ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ନବଧା ଭକ୍ତିର କଥା ଆମେମାନେ ସମସ୍ତେ ଆଲୋଚନା କରୁଛେ। ନଅ ପ୍ରକାର ଭକ୍ତି କ'ଣ, ଏ ସମସ୍ତ ଭକ୍ତିର ମାହାତ୍ମ୍ୟ କ'ଣ ଏବଂ ଏ ଭକ୍ତିରେ କୋଉ କୋଉ ଭକ୍ତ ସବୁ ପ୍ରମୁଖ ଶ୍ରେଣୀରେ ଅଛନ୍ତି, ଆମେ ସେଇମାନଙ୍କର କଥା ଆଲୋଚନା କରୁଥିଲେ। ଦୁଇଟି ଭକ୍ତିର କଥା ଆଲୋଚନା କରୁଥିଲେ। ତାପରେ ପରେ ବର୍ତ୍ତମାନ ଆମେ ଶୁଣିବା ସ୍ମରଣ ଭକ୍ତିର କଥା। ଶ୍ରବଣ ଶୁଣିଲେ, କୀର୍ତ୍ତନ ବି ଶୁଣିଲେ, ତାପରେ ଆସିଲେ ସ୍ମରଣ। ଏ ସ୍ମରଣ ଭକ୍ତି କ'ଣ? ଆମେ ସମସ୍ତେ ଯେଉଁ ମଣିଷ ଜନ୍ମ ପାଇଛେ, ଏତେ ମାୟା ସଂସାର ଭିତରେ ଆମେ ଲୁଚିକି ରହିଯାଉଛୁ ଯେ ଆଉ ଭଗବାନଙ୍କୁ ଭୁଲି ଯାଉଛେ, ଭଗବାନଙ୍କୁ ଡାକି ପାରୁନେ। ଈଶ୍ୱରଙ୍କର କୃପା ଯେତେବେଳେ ଜୀବ ଉପରେ ପତିତ ହୁଏ, ସେଇ ସମୟରେ ଜୀବ ସଂସାର ବନ୍ଧନର ସମସ୍ତ ମାୟା ମମତାକୁ କାଟି ପରମାତ୍ମାଙ୍କର ନିକଟକୁ ଆସେ, ଭଗବାନଙ୍କର ଟିକେ ସ୍ମରଣ କରିବା ପାଇଁ, ଟିକେ ଚିନ୍ତନ କରିବା ପାଇଁ। ଆଉ ଯିଏ ଭଗବାନଙ୍କୁ ସ୍ମରଣ କରେ, ଭଗବାନ ମଧ୍ୟ ତାକୁ ଯୁଗେ ଯୁଗେ ପର୍ଯ୍ୟନ୍ତ ମନେ ରଖିଥାନ୍ତି, ଆଉ ସମସ୍ତେ ମଧ୍ୟ ସେଇ ଭକ୍ତକୁ ମନେ ରଖିଥାନ୍ତି। ଆପଣମାନେ ଜାଣିସାରୁଥିବେ ମୁଁ ଆପଣମାନଙ୍କୁ କୋଉ କଥା କହିବାକୁ ଯାଉଛି। ଓଡ଼ିଆ ଭାଗବତର ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, ସକଳ ଘଟେ ନାରାୟଣ ବସନ୍ତେ ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ସେ ସକଳ ଘଟରେ ଅଛନ୍ତି।
ଜୟ।
କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। ଭଗବାନ କାଠଠି ମଧ୍ୟ ଅଛନ୍ତି, ପାଷାଣ ଠାରେ ମଧ୍ୟ ଭଗବାନ ଅଛନ୍ତି, ତରୁ ଠାରେ ମଧ୍ୟ ଭଗବାନ ଅଛନ୍ତି, ତୃଣ ଠାରେ ମଧ୍ୟ ଭଗବାନ ଅଛନ୍ତି। ଭଗବାନ ଈଶ୍ୱରଂ ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି ନ୍ୟାୟରେ ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଯାହାକି ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କଲମ କରୁଛନ୍ତି, ସିଆ ରାମମୟ ସବ ଜଗ ଜାନି କରୋ ପ୍ରଣାମ ଜୁରି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀ ରଘୁନାଥ ମହାପ୍ରଭୁ କି।
ଜୟ।
ତ ସିଆ ରାମମୟ ସବ ଜଗ ଜାନି କରୋ ପ୍ରଣାମ ଜୁରି ଯୁଗ ପାନି। ରାମ ସମସ୍ତଙ୍କ ଦେହରେ ବିରାଜିତ, ରାମ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଯିଏ ସେ ରାମକୁ ଭଜନ କରେ ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଯାଏ ବା ସ୍ମରଣ କରେ। ଏଇ ସ୍ମରଣ ନାମକ ଭକ୍ତିରେ ଆମେ ଆସି ପହଞ୍ଚୁଛେ। ଜଣେ ଭକ୍ତ, ସେ ପୁଣି ମଣିଷ ମଧ୍ୟ ଆଜ୍ଞା ନୁହେଁ, ସେ କିଏ? ଗୋଟିଏ ହାତୀଟିଏ ବା ଯାହାକୁ ଆମେ କହୁ ଗଜ ବା ଗଜରାଜ। ଗଜରାଜ ଯାହାକି ଭକ୍ତ କବି ସାଲବେଗ ମଧ୍ୟ, ଯବନ କବି ସାଲବେଗ ମଧ୍ୟ ନିଜେ ତାଙ୍କର କଲମ କରିଛନ୍ତି ଯେ ଏ ଗଜରାଜର ଚିନ୍ତାଧାରାକୁ, ଗଜରାଜଙ୍କର ଭାବଧାରାକୁ ଅତି ସୁନ୍ଦର ଭାବରେ ଅନେକ କବି, ଅନେକ ଲେଖକ ତାଙ୍କର ଭାବକୁ ମତବ୍ୟର୍ଥ କରିଛନ୍ତି। ତାଙ୍କ ଭିତରୁ ଯବନ କବି ସାଲବେଗ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜ
ଗଜରାଜ ଚିନ୍ତା କଲା ଥାଇ ଘୋରେ ଜଳେଣ।
ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ ପ୍ରବଳ
ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ।
ବନକୁ କର ଦଳନ, ଆହେ ନୀଳ ଶୈଳ।
ନୀଳ ଶୈଳ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ,